ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ମୁଁ ଟ୍ୟାବଲେଟ୍ଟା ଖାଇସାରେ ବ୍ଲଗ୍ ପୁରା ଆରମ୍ଭ କରିବା। ଏଇ ଦେଖନ୍ତୁ, ଏଇ ଧାନ ଗଛ ଏଇଗୁଡ଼ାକ। ଏଇ ଦେଖନ୍ତୁ, କେତି କଟି ମରି ସବୁ। ଏଇ ଦେଖନ୍ତୁ, ଏଇଗୁଡ଼ାକ ଏଠି ଦେଖନ୍ତୁ, ସବୁ ମରିଛି। କାରଣ ଏଇ ଦେଖନ୍ତୁ, ସବୁ ଯେତିକି ହଳଦିଆ ହଳଦିଆ ଦେଖାଯାଉଛି, ସବୁ ଧାନ ଗଛଗୁଡ଼ା ମରିଯାଇଛି। ଆଉ ଦେଖନ୍ତୁ, ଖରା କେଉଁ ରେଟ୍ରେ କରିଥିଲା କାଲି ବିଶ୍ୱାସ କରିନି। ଖରା ବି ଟିକେ ମାନେ ପୁରା ବି କରୁନି, ଟିକେ ଟିକେ କମ୍ କରୁଛି। ମାନେ ଗୁଳୁଗୁଳି ପୁରା ଅଲଗା ରେଟ୍, ସାଂଘାତିକ ପ୍ରକାର ଗୁଳୁଗୁଳି ଆମ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ପୁରା ଟ୍ୟାବଲେଟ୍ ଖାଇବା ବେଳେ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ, ମୁଁ ଟ୍ୟାବଲେଟ୍ଟା ଖାଇସାରେ ବ୍ଲଗ୍ ପୁରା ଆରମ୍ଭ କରିବା। ଆଉ କ'ଣ ପାଇଁ ମୁଁ ଟ୍ୟାବଲେଟ୍ ଖାଉଛି, କ'ଣ ନାହିଁ ସବୁ କହିବା। ସେଇ ଆପଣ ବ୍ଲଗ୍ ଦେଖନ୍ତୁ। ବର୍ତ୍ତମାନ ମୁଁ ଟ୍ୟାବଲେଟ୍ଟା ଖାଇସାରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପୁରା ଖତରନାକ ଭଳିଆ ହେଇଛି ଟ୍ୟାବଲେଟ୍ଟା। ବର୍ତ୍ତମାନ ଟ୍ୟାବଲେଟ୍ ଖିଆ ସରିଲା। ଚାଲନ୍ତୁ, ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ପୁରା ଟ୍ୟାବଲେଟ୍ ଖାଇଲା ବେଳେ ଆରମ୍ଭ ହୋଇଛି। ମାନେ ରଜ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା ଆମର। ରଜରେ ଆମେ ସପିଂ କରିବାକୁ ଯାଇଥିଲୁ। ସେଇ ସପିଂ କରିଥିଲା ଆସୁ ତା ଗୋଟେ ଦିନ ପୂର୍ବରୁ, ମାନେ ତା ପରଦିନ କତିରୁ ଥଣ୍ଡା ପୁରା ଅଲଗା ରେଟ୍ର ମୋତେ ହେଇଥିଲା। ଆଉ ହେଉଛି ଥଣ୍ଡା, କାଶ, ଆଉ ଭଏସ୍ ବି ଆପଣଙ୍କ ଟିକେ ଚେଞ୍ଜ ଭଳିଆ ଲାଗୁଥିବ। ଏଇ ଯେଉଁ ଖରା ଗରମ ଯେଉଁ ଗୁଳୁଗୁଳି ପୁରା ଅଲଗା ରେଟ୍ରେ କରୁଛି, ମାନେ ଥଣ୍ଡା ଭାରି ବିରକ୍ତକର ଲାଗୁଛି। ରଜ 3 ଦିନ ପୁରା ମୋର ବେକାର କଟିଲା, ମାନେ ଥଣ୍ଡା ହେଇଯାଇ ବିରକ୍ତ ଲାଗୁଥିଲା। ସେଥିପାଇଁ ଘରୁ ବାହାରିଥିଲିନି। ଆଉ ଘରୁ ତ ବାହାରି ମାନେ ଖରା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଜି ଟିକେ କମିଛି, ଆଉ ସେଥିପାଇଁ ଏବେ ବ୍ଲଗ୍ ବନେଇବାକୁ ଆସିଛି। ଦେଖନ୍ତୁ, ସକାଳୁ ପୁରୁ ଖରା ଏତେ ଜୋର କରିଥିଲା ଯେ ଏବେ ଟିକେ ଟିକେ ମାନେ ମେଘ ଟିକେ ଉଠିକି ଆସିଲାଣି ବୋଲି ଟିକେ ମାନେ ଖରାଟା କମିଛି। ପୁରା ବି କମିନି, ଟିକେ ଟିକେ କମିଛି। ସେଥିପାଇଁ ଆସିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ନାହିଁ ସବୁ ହେଉଛି ଆପଣ ଦେଖିବେ। ଗୋଟେ କଥା ସବୁ ମୋର ସରି, ମାନେ ମୁଁ ଯେଉଁ ରଜରେ ଆପଣଙ୍କୁ 3 ଦିନ ପୁରା ବ୍ଲଗ୍ ବନେଇକି ଦେଖିପାରିଲିନି। ମାନେ ମୋ ଦେହ ଟିକେ ଭଲ ଥିଲା, ସେଥିପାଇଁ ମୁଁ ବି ଘରୁ ବାହାରିଥିଲିନି, ସେଥିପାଇଁ ବ୍ଲଗ୍ କରିପାରିଲିନି। ଏବେ ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆସିବା ପାଇଁ। ଆଉ ଏବେ ଟିକେ ପାଗଟା ମୁଁ ଆପଣଙ୍କୁ ଦେଖିବେ, ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖିବେ। ଆଉ ଥଣ୍ଡା ମୋତେ ମାନେ ମୁଣ୍ଡ ଏମିତି ଅଲଗା ଭଲ ଲାଗୁନି, ବିରକ୍ତି ବିରକ୍ତି ଲାଗୁଛି। ଆପଣ ଦେଖିବେ ସାଙ୍ଗମାନେ, ଆପଣ ଦେଖନ୍ତୁ, ଖରା କେଉଁ ରେଟ୍ରେ କରିଥିଲା ଖାଲି ବିଶ୍ୱାସ କରିନି। ଖରା ବି ଟିକେ ମାନେ ପୁରା ବି କରୁନି, ଟିକେ ଟିକେ କମ୍ କରୁଛି। ମାନେ ଗୁଳୁଗୁଳି ପୁରା ଅଲଗା ରେଟ୍, ସାଂଘାତିକ ପ୍ରକାର ଗୁଳୁଗୁଳି। ଆମ ଟ୍ରାକ୍ଟର ବି ସକାଳ ପୂର୍ବରୁ ମାନେ ଯାଇଛି ହଳ କରିବା ପାଇଁ। ମାନେ ମୋ ଦେହ ଭଲ ନାହିଁ ବୋଲି ମୁଁ ବି ଯାଇନି। ସେ ତା ଯାଇଛି, ହଳ ଏପର୍ଯ୍ୟନ୍ତ ଚାଲିଛି ସେଠି, ସରିନି। ସରିନି, ଆସିବ ପ୍ରତାପର ବିଲ ଗୋଟେ ହଳ କରିବା ପାଇଁ। ଆସିଲେ ମୁଁ ଏଇଠି ଆପଣଙ୍କୁ ଦେଖିବେ। ମାନେ ସେ ଯାଇଛି ବହୁତ ବାଟ। ଚାଲନ୍ତୁ, ଆଉ ଯେଉଁ ଧାନ ଗଛ ସବୁ ବୁଣିଥିଲେ, ଉଠି ଯାଇଛି ଧାନ ଗଛ ଗୁଡ଼ାକ। ଆପଣ ଦେଖିବେ, ଯେଉଁ ଖରାରେ ପାଣି ପାଉନାହିଁ ବୋଲି, ବର୍ଷା ବି ଟୋଟାଲି ହେଉନି, ପାଣି ନାହିଁ ବୋଲି ଦେଖିବେ ଧାନ ଗଛ ପ୍ରବଳରୁ ଅଧିକ ପୁରା ମରିଗଲାଣି। ଯେତିକି ଲଗେଇଥିଲେ ତା 50% ପୁରା ମରିଗଲାଣି। ଚାଲନ୍ତୁ, ଯାଇକି ମୁଁ ଆପଣଙ୍କୁ ଦେଖିବି ସେଇଠି। ଆପଣ ଦେଖିବେ, ପୁରା 50% ଧାନ ଗଛ ପୁରା ମରିଗଲାଣି। ଏଇ ଦେଖନ୍ତୁ, ଏଇ ଧାନ ଗଛ ଏଇଗୁଡ଼ାକ। ଏଇ ଦେଖନ୍ତୁ, କେତି କଟି ମରି ସବୁ। ଏଇ ଦେଖନ୍ତୁ, ଏଇଗୁଡ଼ାକ ଏଠି ଦେଖନ୍ତୁ, ସବୁ ମରିଛି। କାରଣ ଏଇ ଦେଖନ୍ତୁ, ସବୁ ଯେତିକି ହଳଦିଆ ହଳଦିଆ ଦେଖାଯାଉଛି, ସବୁ ଧାନ ଗଛଗୁଡ଼ା ମରିଯାଇଛି। ଆଉ ଦେଖନ୍ତୁ, ଖତରା ପାଣି ହେଇଥିଲେ ପୁରା ଏଇଟା ସବୁ ବଢ଼ି ସାରିଲାଣି। ଏଇଗୁଡ଼ା ଅଧି ବି ଝାଉଁଳି ପଡ଼ିଛି। ଦେଖିବେ, ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଧାନ ଗଛଟା କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଖରା କରୁଛି ବୋଲି ମାଟି ପୁରା ଫାଟିକି ଧାନ ଗଛ ପୁରା 50% ପୁରା ସେଗୁଡ଼ା ସବୁ ମରିଗଲାଣି। ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଦେଖନ୍ତୁ, କେତେ ବଡ଼ ବଡ଼ ଧାନ ଗଛଟା ଦେଖନ୍ତୁ, ସବୁ ମରିଯାଇଛି। ସବୁ ପୁରା ଅଧା ଅଧି ମରିଯାଇଛି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଗୋଟେ ବାଉଁଶ ବୁଦା ଦେଖିବି, ସେ ଖରାରେ ସେ ବାଉଁଶ ବୁଦା ପୁରା ମରିଗଲାଣି, ସେ ପତ୍ର ସବୁ ଶୁଖିକି ଇଏ ହେଇଗଲାଣି। ଆଉ ଆମ ଲେମ୍ବୁ ଗଛ ଗୋଟେ ଯେଉଁ ଦେଖିଥିଲି ପୂର୍ବ ଭିଡ଼ିଓରେ, ଏଇ ଯେଉଁ ଲେମ୍ବୁ ଛୋଟ ଛୋଟ ହେଇଥିଲା, ସେ ଗଛଟା ବି ଖରାରେ ପୁରା ମରିଗଲାଣି। ଯେତେ ପାଣି ଦେଲା ବେଳକୁ ବି ହେଉନି। ଏ ଯେଉଁ ଖରାକୁ ପୁରା ଅଲଗା ପ୍ରକାର। ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ଆପଣ ଦେଖନ୍ତୁ, ଏ ବାଉଁଶ ବୁଦା ପତ୍ରକୁ ଦେଖନ୍ତୁ, ପୁରା ସବୁ ଯାଇ। ଏ ବାଉଁଶ ବୁଦା ପତ୍ର ଦେଖନ୍ତୁ, ପୁରା ମୁଡ଼ିଗଲାଣି ଖରାରେ, ପୁରା ମୁଡ଼ିକି ମାନେ ମରିଗଲାଣି ତ। ଦେଖନ୍ତୁ ଟୋଟାଲି। ଆଉ ପୁଣି ଯଦି ବର୍ଷା ହେଲା କଞ୍ଚେଇକି ହେବ, ନହେଲେ ନାହିଁ। ଦେଖନ୍ତୁ, ପୁରା ମରି ସବୁ। ଖରା ଯେଉଁ ରେଟ୍ରେ କରୁଛି ଗଛପତ୍ର, ଆଉ 2 ଦିନ, ଆଉ କିଛି ଦିନ ଗଲା ପରେ ମଣିଷ ବି ଖରାରେ ପୁରା ଶୁଖିଯିବେ। ସାଙ୍ଗମାନେ, ଫାଇନାଲି ଆମ ଗାଡ଼ି ଯେଉଁ ହଳ କରିବାକୁ ଯାଇଥିଲା, ଏବେ ଆସିସାରିଲାଣି। ଆସି ପ୍ରତାପର ବିଲକୁ ଆସିସାରିଲାଣି ହଳ କରିବା ପାଇଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଆପଣ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଆସିକି ଦେଖନ୍ତୁ, ଫାଇନାଲି ଗାଡ଼ି ଏଇ ବିଲରେ ପହଞ୍ଚିଗଲାଣି। ମାନେ ଏଇଟା ଗୋଟେ ଗୋଟେ ଗାର ଦେବେ, ତାପରେ ଦେଇସାରିଲା ପରେ କାଲି ପାଣି ମଡ଼େଇକି ତଳା ପକାଯିବ। ଆପଣ ଦେଖନ୍ତୁ, ସମୟ 2ଟା ଆସିକି, ଖରା ଦେଖନ୍ତୁ, ଅଲଗା ରେଟ୍ର ଖରା କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହଳ ହେଉଛି ତ। ଆଉ ସେ ସକାଳ ପୂର୍ବରୁ ସିଆଡ଼େ ଗାଡ଼ି ଯାଇଥିଲା, ମୁଁ ଯାଇଥିଲି, ମୋ ଦେହ ଭଲ ନାହିଁ ବୋଲି ସେଠୁ ହଳ ସାରି ଏଇଖିନା ଆସି ଏଇଠି ହଳ ହେଉଛି। ଆପଣ ଦେଖନ୍ତୁ, ମାଟି ଦେହ ଶୁଖି ଖରାରେ କେମିତି ହେଇଯାଇଛି। ସାଙ୍ଗମାନେ, ଫାଇନାଲି ହଳ କରିସାରିଲାଣି ଗାଡ଼ି, ମାନେ ହଳ କରିକି ଘରେ ଯାଇକି ରହିସାରିଲାଣି। ମୁଁ ଏଇଠି ଅଛି, ମୁଁ ଆପଣଙ୍କୁ ଦେଖେଇବି ଯେଉଁ ପ୍ରତାପର ବିଲ କେମିତି କ'ଣ ହଳ ହେଇସାରିଛି। ଆପଣ ତ ହଳ ହେଇଥିଲା ବେଳେ ଦେଖିଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି କ'ଣ ହଳ ହେଇଛି। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏ ପୁରା ହଳ ହେଇଯାଇଛି ଏଇଟା। ଆଗରୁ ମାନେ ଏଇଟା ସବୁ ହଳ ହେଇଥିଲା, ଏଇଟା ତଳା ପକେଇବେ। ମାନେ ଆଜି ତାଙ୍କର ମାନେ ବର୍ଷା ତ ହେଉନି, ବର୍ଷାକୁ ଆଉ ଲୋକ ଅନେଇବେନି। ଏବେ ପ୍ରତାପ ଟ୍ୟୁବୱେଲ୍ ମାନେ ବୋରୱେଲରୁ ପାଣି କାଢ଼ିକି ସେଟା ଆଜି ନାଇଁ କାଲି ସୁଦ୍ଧା ମଡ଼େଇକି ତାପରେ ମଇ ଦେଇ ଦେଇକି ତଳା ପକେଇବେ। ଆଉ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ସବୁ ଡେଲି ଭଲ ଭ୍ଲଗ୍, ଭଲ ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ବର୍ତ୍ତମାନ ଏବେ ଘରୁ ଯା। ଗରମ ଜୋର ରେଟ୍ରେ କରୁଛି, ଆଉ ରହି ହେଉନି। ଏଇ ଯେଉଁ ମୌସୁମୀ ବି ଆସିବା କଥା, ସିଏ ତାର ଆସି କେଉଁ ଅଧା ବାଟରେ ରହିଯାଇଛି, ତାର ଦେଖା ଦର୍ଶନ ବି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ରହୁଛି, ପୁଣି ଦେଖାଯିବ 4ଟା ବେଳେ। ଚାଲନ୍ତୁ, ବର୍ତ୍ତମାନ ମୋବାଇଲ ରଖିଦେବା, ମାନେ ଖରାରେ ମୋବାଇଲ ବି ହିଟ୍ ହେଲାଣି। 4ଟା ବେଳେ ମାର୍କେଟ ଗଲେ ଦେଖାଯିବ। ଆଉ ବର୍ତ୍ତମାନ ରହୁଛି। ସାଙ୍ଗମାନେ, ଫାଇନାଲି ସମୟ ହେଲାଣି ବେଳେବେଳେ 4ଟା। ଆଉ ପୁରା ଏବେ ପାଗଟା ପୁରା ବିନ୍ଦାସ, ମାନେ କୁଲ୍ ପାଗଟା ରହିଛି। ମାନେ ବର୍ଷା ଉଠେଇକି ଆସିଲା, ଦ୍ୱିପହର ମୁହୂର୍ତ୍ତ ଉଠେଇକି ଆସିଥିଲା, ଏବେ ପୁରା ଉଠେଇକି ଆସିଲା। ପବନ ବି ଜୋରସେ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମାର୍କେଟ ଯେଉଁ ଯିବା କଥା, ବର୍ଷା ଆସିଲା, ଏବେ ଆଜି ଆଉ ଯିବିନି, କାଲି ସକାଳେ ଯିବି। ଚାଲନ୍ତୁ, ଆପଣ ବ୍ୟାକ୍ କ୍ୟାମେରା କରିକି ସବୁ ପାଗ ଗୁଡ଼ା କେମିତି କ'ଣ ଦେଖାଉଛି। ସୁନ୍ଦର ପବନ ଦେଉଛି, କିନ୍ତୁ ବର୍ଷା ହେବାର ଚାନ୍ସ ନାହିଁ। ସାଙ୍ଗମାନେ, ଆପଣ ଦେଖନ୍ତୁ ପବନଟା କେମିତି ଭାବରେ ଦେଉଛି, ଖତରା ପବନ ଦେଉଛି। ଦେଖନ୍ତୁ, ମେଘ ଯେମିତି ଉଠିକି ଆସିଲା, ସୂର୍ଯ୍ୟ ବି ଦେଖା ହେଲାଣି। ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆପଣ ଦେଖନ୍ତୁ, ମେଘଟା ଉଠେଇକି ଆସିଥିଲା କେତେ ଜୋର, କିନ୍ତୁ ହେଲାନି। ପବନ ଦେଖନ୍ତୁ, ବହୁତ ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ବର୍ଷା ତ ହେବାର ଚାନ୍ସ ବି ମୂଳରୁ ନାହିଁ। ମୁଁ ଭାବିଥିଲି ଆଜି ବର୍ଷା ଜୋର ଉଠେଇ ଆସିଲାଣି, ବର୍ଷା ହେବ। ଦେଖନ୍ତୁ, ବର୍ଷା ହେଲାନି, କିନ୍ତୁ ଖାଲି ପବନ ଦେଇକି ପଳେଇଲା। ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଥିଲା ସେଇପଟରୁ। ସାଙ୍ଗମାନେ, ଆଜିର ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ପବନ ତ ପୁରା ଜୋରସେ ଦେଇ ଚାଲିଛି କନଷ୍ଟାଣ୍ଟ। ଦେଖିବା କ'ଣ ହେଉଛି। ବର୍ଷା ତ ହେଉନି, ବର୍ଷା ବି ହେବନି। ମାନେ ଆକାଶ ପୁରା ଫର୍ଚା ପଡ଼ିଗଲାଣି ସେଇପଟରେ, ଦେଖିପାରୁଥିବେ। ଆଉ ହେଉଛି ପବନ ତ ଦେଉଛି, ବର୍ଷା ହେବାର ଚାନ୍ସ ନାହିଁ। ତାହେଲେ ଆଜିର ରହୁଛି, ପୁଣି ଦେଖାଯିବ କାଲି ସକାଳୁ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜିର ଭ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।